ଔପଦାରେ ନାହାନ୍ତି ଶ୍ରମିକ, ଏକଥା ଆମେ କହୁନୁ, କହୁଛି ଏଇ ଦୃଶ୍ୟ। ଦେଖନ୍ତୁ କେମିତି ଜେସିବି ମେସିନରେ ଚାଲିଛି କାମ। ଯେଉଁ କାମ ଶ୍ରମିକ କରିବା କଥା ସେ କାମ କରୁଛି ଜେସିବି ମେସିନ୍। ଏପଟେ ସରକାର ଶ୍ରମିକଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ କଣ୍ଟ୍ରାକ୍ଟର କିନ୍ତୁ ଜେସିବି ମାଲିକଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ସାପ ମରିବ ବାଡ଼ି ଭାଙ୍ଗିବନି ନୀତିରେ ଚାଲିଛି କାମ। ଟଙ୍କାକୁ ଟଙ୍କା ମିଳିବ, ଶ୍ରମିକ ବଦଳରେ ଜେସିବି ମେସିନ୍ କାମ କରିବ। ଜେସିବି ମାଲିକ ଆଉ କଣ୍ଟ୍ରାକ୍ଟର ହେବେ ମାଲେମାଲ। ସବୁଠୁ ବଡ଼ କଥା ହେଉଛି ତଳକିଆ ସରପଞ୍ଚଙ୍କ ନିଜ ଗ୍ରାମରେ ଚାଲିଛି ଏହି ଦୁର୍ନୀତି। ତେବେ ଘଟଣା ସରପଞ୍ଚ ଜାଣିଛନ୍ତି ନା ଜାଣିନାହାନ୍ତି ତାହା ଅବଶ୍ୟ ଆମ ନଜରକୁ ଆସିନି। ଔପଦା ବ୍ଲକରେ ମନରେଗା ପୋଖରୀ ଖୋଳା କାର୍ଯ୍ୟରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ହୋଇଛି। ଜେସିବି ମେସିନ୍ ପାଲଟିଛି ଶ୍ରମିକ। ଫଳକ ନ ଲଗାଇ ବେଧଡ଼କ ଭାବେ ଜେସିବି ମେସିନ୍ରେ ଚାଲିଛି ପୋଖରୀ ଖୋଳା। ଏଭଳି ସ୍ଥିତି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ଦରଖୋଳି ଗ୍ରାମ ଛକ ଦରଖୋଳି ନୋଡାଲ ହାଇସ୍କୁଲ ସମ୍ମୁଖ ପୋଖରୀରେ। ପୋଖରୀରେ 2 ଦିନ ଧରି ଜେସିବି ମେସିନ୍ରେ ଏବଂ ଟ୍ରାକ୍ଟର ଲଗାଇ ଖୋଳା କାମ ଚାଲିଛି। ଏହି ପୋଖରୀ ନାଁରେ ମନରେଗାରେ 5 ଲକ୍ଷ ଟଙ୍କା ଅନୁମୋଦନ ହୋଇଛି। ହୁଏତ ଫଳକ ଲଗାଇଲେ ସତଟା ଲୋକ ଲୋଚନକୁ ଆସିଯିବ, ସେଥିପାଇଁ ଆଡଭାନ୍ସ ଖୋଳା ଚାଲିଛି। କାହା ଇଙ୍ଗିତରେ ବେଧଡ଼କ ଭାବରେ କିଏ ଏ ପ୍ରକାର ପୋଖରୀ ଖୋଳା ଚଳାଇଛି ତାହା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ଏ ସମ୍ପର୍କରେ ବ୍ଲକ ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ ବୋଲି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ସହକାରୀ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ତେବେ ଏଥିପ୍ରତି ବିଭାଗୀୟ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହେଉଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।